ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆପଣଙ୍କର ଆସିଛି କ'ଣ କହିଲେ ନା NCET B.Ed, ଯେଉଁଟା ନ୍ୟାସନାଲ୍ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ, ଠିକ୍ ଅଛି, NCET। ତ 4 ବର୍ଷିଆ ଇଣ୍ଟିଗ୍ରେଟେଡ଼୍ B.Ed ରହିଛି, ଠିକ୍ ଅଛି। ତ ଏହାର ଆପଣଙ୍କର ଆପ୍ଲାଏ ତ ଚାଲିଛି। ଲାଷ୍ଟ ଡେଟ୍ ହେଉଛି 30 ଏପ୍ରିଲ। ଏଇ ଯେଉଁ 30 ଏପ୍ରିଲ ହେଉଛି ଏହାର ଲାଷ୍ଟ ଡେଟ୍, ଠିକ୍ ଅଛି। 2 ମେରୁ 4 ମେ ପର୍ଯ୍ୟନ୍ତ ଆପଣ ଯେଉଁ ଫର୍ମ ଯେଉଁ ଆପ୍ଲାଏ କରିଥିବେ, ତାହାକୁ ଆପଣ କରେକ୍ସନ୍ ମଧ୍ୟ କରିପାରିବେ, ହେଲା। 2 ତାରିଖ, 3 ତାରିଖ, 4 ତାରିଖ, ହେଲା, ଏହାକୁ କରେକ୍ସନ୍ କରିବେ। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଆପ୍ଲାଏର 30 ଏପ୍ରିଲ ରହୁଛି ଲାଷ୍ଟ ଡେଟ୍, ଠିକ୍ ଅଛି। ଏହାକୁ କେଉଁମାନେ ଆପ୍ଲାଏ କରିବେ? ଯେଉଁମାନେ +2 ପାସ୍ ଆଉଟ୍ ହେଇସାରିଛନ୍ତି, ହେଲା, ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ +2 ଫାଇନାଲ୍ ପିଲା, ପରୀକ୍ଷା ଦେଇଦେଇଛନ୍ତି, ଫାଇନାଲ୍ ପିଲା, ସେମାନେ ମଧ୍ୟ ଆପ୍ଲାଏ ଏହାକୁ କରିପାରିବେ, ଠିକ୍ ଅଛି। ତ ଏଥିରେ ଆପ୍ଲାଏ ପାଇଁ ରହୁଛି ଆପଣଙ୍କର କ'ଣ କହିଲେ, ଯେଉଁମାନେ ଆମର ଜେନେରାଲ ପିଲା ରହୁଛନ୍ତି, ତ ସେମାନଙ୍କ ପାଇଁ 50% ମାର୍କ ଦରକାର +2ରେ, ଠିକ୍ ଅଛି। SC, ST ଆଉ ଯେଉଁ SEBC ପିଲାମାନେ ରହୁଛନ୍ତି, ତ ସେମାନଙ୍କ ପାଇଁ ମିନିମମ୍ କେତେ ରହୁଛି ନା 45% ମାର୍କ ରହୁଛି ଆପ୍ଲାଏ କରିବା ପାଇଁ, ଠିକ୍ ଅଛି। ଆଚ୍ଛା, ନେକ୍ସଟ ତାପରେ ଦେଖିବା ଆପଣଙ୍କର ଏକ୍ଜାମ୍ ଡେଟ୍ ରହୁଛି କେତେ ନା 12 ଜୁନ୍। 12 ଜୁନ୍ ରହୁଛି ଆପଣଙ୍କର ଏକ୍ଜାମ୍ ଡେଟ୍ ରହୁଛି, ହେଲା। ଏକ୍ଜାମ୍ କେଉଁ କେଉଁ ଜାଗାରେ ପଡ଼ିବ, ତା ସେଣ୍ଟରଟା କହିଦେଉଛି। ଆମର ଆପଣଙ୍କର ଏକ୍ଜାମ୍ ସେଣ୍ଟର ପଡ଼େ ଅନୁଗୁଳରେ ଅଛି, ବାଲେଶ୍ୱରରେ ଅଛି, ଭଦ୍ରକରେ ଅଛି, କଟକରେ ଅଛି, ଭୁବନେଶ୍ୱରରେ ଅଛି, ଠିକ୍ ଅଛି। ଆହୁରି ଅଛି ଆମର ସମ୍ବଲପୁରରେ ବି ଅଛି, ବୁଝୁଛି। ଏଇସବୁ ଜାଗାରେ ସବୁ ଏକ୍ଜାମ୍ ସେଣ୍ଟର ସବୁ ଅଛି, ଆପଣମାନେ ପରୀକ୍ଷା ଦେଇପାରିବେ, ହେଲା। ନେକ୍ସଟ ତାପରେ ଦେଖିବା ଆମର କ'ଣ କ'ଣ ତା'ର ସିଲାବସ୍ କ'ଣ କ'ଣ ରହୁଛି, ହେଲା। ତ ଏଥିରେ ଯେଉଁ ସିଲାବସ୍ ରହୁଛି ଆପଣଙ୍କର ଚାରିଟା ସେକ୍ସନରେ ରହୁଛି, ହେଲା। ଫାଷ୍ଟ ରହୁଛି ସେକ୍ସନ୍ 1, ସେକ୍ସନ୍ 2, ସେକ୍ସନ୍ 3, ସେକ୍ସନ୍ 4, ଠିକ୍ ଅଛି। ତ ସେକ୍ସନ୍ 1ରେ ଆପଣଙ୍କର କ'ଣ ରହୁଛି ନା ଲାଙ୍ଗୁଏଜ୍ ପେପର୍। ସେକ୍ସନ୍ 1ରେ କ'ଣ ହେଉଛି ଆପଣଙ୍କର ନା ଲାଙ୍ଗୁଏଜ୍ ପେପର୍। ଲାଙ୍ଗୁଏଜ୍ ପେପର୍ ମାନେ ଆପଣଙ୍କର ହିନ୍ଦୀ, ଇଂଲିଶ, ଓଡ଼ିଆ, ଏମିତି ଆପଣଙ୍କର ଟୋଟାଲ୍ 38ଟା ଡିଫରେଣ୍ଟ ଲାଙ୍ଗୁଏଜ୍ରେ ଆପଣଙ୍କର ଆସିବ। ଏଇଠି ଦେଖେଇ ଦେଉଛି, ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି ଆପଣଙ୍କର ରହୁଛି କ'ଣ କହିଲେ ନା ଲାଙ୍ଗୁଏଜ୍ 1, ଲାଙ୍ଗୁଏଜ୍ 2 ଯେଉଁଟା ଆପଣଙ୍କର ରହୁଛି, ଠିକ୍ ଅଛି। ଲାଙ୍ଗୁଏଜ୍ 1ରେ କ'ଣ 23ଟା କୋଶ୍ଚିନ୍ ଆସିବ, ଲାଙ୍ଗୁଏଜ୍ 2ରେ 23ଟା କୋଶ୍ଚିନ୍ ଆସିବ, ହେଲା। ସେ 38ଟା ଲାଙ୍ଗୁଏଜ୍ ମଧ୍ୟରୁ ଆପଣଙ୍କୁ ଦୁଇଟା ଲାଙ୍ଗୁଏଜ୍ ଚୁଜ୍ କରିବାକୁ ପଡ଼ିବ। ମନେ କରନ୍ତୁ ଆପଣ ଲାଙ୍ଗୁଏଜ୍ 1, ମନେ କରନ୍ତୁ ଆପଣ ଇଂଲିଶ ନେଇଗଲେ, ଲାଙ୍ଗୁଏଜ୍ 2 ଆପଣ ଓଡ଼ିଆ ନେଇଗଲେ, ବୁଝିହେଉଛି? ତ language 1 English, language 2 Odia, just ଗୋଟେ ଏକ୍ଜାମ୍ପଲ୍ ବୁଝାଉଛି। ସେଥିରୁ ଆପଣଙ୍କର କୋଶ୍ଚିନ୍ କ'ଣ ଆସିବ? ଏଇ ଯେଉଁ ପେସେଜ୍ ପଡ଼େ, ଠିକ୍ ଅଛି, ପେସେଜ୍ରୁ କୋଶ୍ଚିନ୍ ଆସିବ, ଗ୍ରାମାରରୁ କୋଶ୍ଚିନ୍ ଆସିବ, ଏମିତି ସବୁ ପ୍ରଶ୍ନ ଆସିବ, ହେଲା। 23ଟା କୋଶ୍ଚିନ୍ ଆସିବ, ଆପଣ ଆଟେମ୍ପ୍ଟ ମିନିମମ୍ 20ଟା ଯେମିତି ଆପଣଙ୍କୁ ଆଟେମ୍ପ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ନେକ୍ସଟ ତାପରେ ହେଉଛି ଆପଣଙ୍କର କ'ଣ ନା ଟିଚିଂ ଆପ୍ଟିଟ୍ୟୁଡ଼୍। ଟିଚିଂ ଆପ୍ଟିଟ୍ୟୁଡ଼୍ରୁ 23ଟା କୋଶ୍ଚିନ୍ ଆସିବ, ଆପଣ 20ଟା କୋଶ୍ଚିନ୍ କରିବେ, ଠିକ୍ ଅଛି। ନେକ୍ସଟ ତାପରେ ଆସୁଛି ଆପଣଙ୍କର କ'ଣ ନା ଜେନେରାଲ ଟେଷ୍ଟ। ଜେନେରାଲ ଟେଷ୍ଟ କହୁଛି କ'ଣ ଆପଣଙ୍କର ନା ଏଥିରେ 28ଟା କୋଶ୍ଚିନ୍ ଆସିବ, ଆପଣଙ୍କୁ 25ଟା ଆଟେମ୍ପ୍ଟ କରିବାକୁ ପଡ଼ିବ। ଜେନେରାଲ ଟେଷ୍ଟରେ ଆସେ ଆପଣଙ୍କ ରିଜନିଂ ଆସେ, ଠିକ୍ ଅଛି, ଆପଣଙ୍କର ଜିକେ ଆସେ, ଆପଣଙ୍କର କରେଣ୍ଟ ଆଫେୟାର ଆସେ, ଏସବୁ ଗୁଡ଼ାକ ଆସିବ ଜେନେରାଲ ଟେଷ୍ଟରେ, ହେଲା। ନେକ୍ସଟ ତାପରେ ହେଉଛି ଆପଣଙ୍କର ଯେଉଁ ଡୋମେନ୍ ସବଜେକ୍ଟ। ଡୋମେନ୍ ସବଜେକ୍ଟ କ'ଣ ରହୁଛି ନା ଏଟା ଆପଣଙ୍କର ଷ୍ଟ୍ରିମ୍ ଦେଇକି କ'ଣ ନା ଡୋମେନ୍ ସବଜେକ୍ଟ 1, 2, 3। ଗୋଟେ ଏକ୍ଜାମ୍ପଲ୍ ମନେ କରନ୍ତୁନି, ମନେକର ଜଣେ ସାଇନ୍ସ ପିଲା, ଠିକ୍ ଅଛି। ତ ତାହାର +2ରେ ଯେଉଁ ସବଜେକ୍ଟ ଅଛି, ମନେ କରନ୍ତୁ +2ରେ ତାର ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ମ୍ୟାଥମେଟିକ୍ସ ବି ରହିଛି। ତ ଫିଜିକ୍ସକୁ ସେ ନେଇଗଲା କ'ଣ ସବଜେକ୍ଟ 1 ହିସାବରେ, ଫିଜିକ୍ସର 28ଟା କୋଶ୍ଚିନ୍ ଆସିବ, 25ଟା ଆଟେମ୍ପ୍ଟ କରିବ। କେମିଷ୍ଟ୍ରି ନେଲା ସବଜେକ୍ଟ 2 ଅନୁସାରେ, ସେଥିରେ ବି 28ଟା କୋଶ୍ଚିନ୍ ଆସିବ, 25ଟା ଆଟେମ୍ପ୍ଟ କରିବ। ମ୍ୟାଥମେଟିକ୍ସର 28ଟା କୋଶ୍ଚିନ୍ ଆସିବ, 25ଟା ଆଟେମ୍ପ୍ଟ କରିବ। ସାଇନ୍ସ ପିଲା ସେମିତି, ଆର୍ଟ୍ସ ପିଲାଙ୍କ ଦୁଇ ଅଲଗା ଅଲଗା ରହୁଛି, କହିଦେବି, ହେଲା, ସେଇଟା ଲିଷ୍ଟ ଆସୁ କହିଦେବି। ତ ଟୋଟାଲ୍ ଏଇଠି ଆପଣଙ୍କର 181ଟି ପ୍ରଶ୍ନ ଆସିବ, ଆପଣଙ୍କୁ ସେ 60ଟା କୋଶ୍ଚିନ୍ ଆଟେମ୍ପ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ନେକ୍ସଟ ତାପରେ ଦେଖିବା, ଏଇଠି ଦେଖନ୍ତୁ, ଆପଣଙ୍କୁ ଯେଉଁ କୁହାହେଇଥିଲା ଯେ ଲାଙ୍ଗୁଏଜ୍ 1 ଆଉ ଲାଙ୍ଗୁଏଜ୍ 2 ଫାଷ୍ଟ ଆସିବ। ଦେଖନ୍ତୁ, ଲାଙ୍ଗୁଏଜ୍ 1 ଆପଣ ଏଇ ଇଂଲିଶ ନେଇପାରିବେ, ଲାଙ୍ଗୁଏଜ୍ 2 ଏଠି ଓଡ଼ିଆ ଅଛି, ଓଡ଼ିଆ ନେଇପାରିବେ, ବା ଆପଣ ଯେକୌଣସି ଦୁଇଟା ଲାଙ୍ଗୁଏଜ୍ ନେଇପାରିବେ, ଠିକ୍ ଅଛି। ନେକ୍ସଟ ତାପରେ ଏଇଠି ଦେଖନ୍ତୁ, ଏଇଠି ବୁଝିପାରିବେ, ଠିକ୍ ଅଛି। ଯେଉଁଟା ଆପଣଙ୍କର କହିଥିଲି +2 ଡୋମେନ୍ ସବଜେକ୍ଟ ଯେଉଁଟା ଆପଣ ରହୁଛି, +2ରେ ଯେଉଁ ସବଜେକ୍ଟ ଆପଣଙ୍କର ଅଛି, ମନେକର ଗୋଟେ ସାଇନ୍ସ ପିଲା, ତ ସାଇନ୍ସ ପିଲା କ'ଣ ନେଇ ତିନିଟା ସବଜେକ୍ଟ ନେଇତେ ପଡ଼ିବ ନା। ତ ଏଇଠି କେମିଷ୍ଟ୍ରି ଅଛି, କେମିଷ୍ଟ୍ରି ନେଇଗଲା, ବା ଏଇଠି ଆପଣଙ୍କର ଅଛି, ଦେଖନ୍ତୁ, ଏଇଠି ମ୍ୟାଥମେଟିକ୍ସ ଅଛି, ମ୍ୟାଥମେଟିକ୍ସ ନେଇଗଲା, ନୁହେଁ କି? ଏଠି ଆପଣଙ୍କର ତଳକୁ ଆମର ଫିଜିକ୍ସ ଅଛି, ଏଠି ଫିଜିକ୍ସ ନେଇଗଲା, ଯେକୌଣସି ତିନିଟା ପେପର୍ ନେଇଗଲା। ସେଇ ଜାଗାରେ ମନେ କରନ୍ତୁ ଆର୍ଟ୍ସ ପିଲା।
ଆର୍ଟ୍ସ ପିଲା ଆପଣଙ୍କର ନେଇପାରିବ, ପଲିଟିକାଲ୍ ସାଇନ୍ସ ନେଇପାରିବ, ହିଷ୍ଟ୍ରି ନେଇପାରିବ, ଏଠି ଜୋଗ୍ରାଫି ବି ନେଇପାରିବ, ଠିକ୍ ଅଛି। ସେଇ ଜାଗାରେ କମର୍ସ ପିଲା ଜଣେ, ତ କମର୍ସ ପିଲା କ'ଣ ନେଇପାରିବେ? ଆକାଉଣ୍ଟାନ୍ସି ତାଙ୍କର ଅଛି, ନେଇପାରିବେ, ବା ବିଜନେସ୍ ଷ୍ଟଡ଼ିଜ୍, ତା ପ୍ଲସ୍ ଟୁ ଯେଉଁ ଯେଉଁ ବିଷୟ ରହିଛି, ଠିକ୍ ଅଛି, ଏମିତି ସବୁ ନେଇପାରିବେ, ଠିକ୍ ଅଛି। ବା ଏଠି ଆପଣଙ୍କର ବିଜନେସ୍ ଷ୍ଟଡ଼ିଜ୍ ଅଛି, ବିଜନେସ୍ ଇକୋନୋମିକ୍ସ ବି ରହୁଛି, ନୁହେଁ କି? ଏଇ ବିଜନେସ୍ ଇକୋନୋମିକ୍ସ ବି ଅଛି। ତ ଏମିତି ପ୍ଲସ୍ ଟୁରେ ଆପଣଙ୍କର ଯେଉଁ ଯେଉଁ ସବଜେକ୍ଟ ଅଛି, ଯେକୌଣସି ତିନିଟା ସବଜେକ୍ଟ ଆପଣଙ୍କୁ ଦେବାକୁ ଏଠି ପଡ଼ିବ, ଠିକ୍ ଅଛି। ଟିଚିଂ ଆପ୍ଟିଟ୍ୟୁଡ଼ ବିଷୟରେ କହିଲି ଆଉ ଜେନେରାଲ ଟେଷ୍ଟ ବିଷୟରେ ଆପଣଙ୍କୁ କହିଦେଲି, ଠିକ୍ ଅଛି। ତ ଏଇ ଜାଗାରେ ଦେଖନ୍ତୁ, ଆପଣ ସିଲେକ୍ସନ୍ ହେଇସାରିଲା ପରେ ଏଇ ଜାଗାରେ ସବୁ ଆପଣମାନେ ପଢ଼ିପାରିବେ, କେଉଁଠି କେତେ ଆମର ସିଟ୍ ଆମର ରହୁଛି, ହେଲା। ଆପ୍ଲାଏ କଲାବେଳେ ଆପଣ ସବୁ ଟୋଟାଲ୍ ସବୁ ଦେବେ, ସବୁ ଷ୍ଟେଟ୍ରେ ଯେଉଁ ରହୁଛି ଆପଣଙ୍କ ଟୋଟାଲ୍ ଯେତିକି, ଏସବୁ ଦେଇଦେବେ। ତା ଭିତରେ ଆମର ଓଡ଼ିଶାରେ ରହୁଛି, ଆମର ମୟୂରଭଞ୍ଜରେ ରହୁଛି, ଭୁବନେଶ୍ୱରରେ ରହୁଛି। ଏଇଠି ଦେଖିପାରିବେ ଆପଣ ଓଡ଼ିଶାରେ। ଏଇଠି ଦେଖନ୍ତୁ, ଓଡ଼ିଶାରେ ଆମର କେଉଁ ଜାଗା ରହୁଛି? ମୟୂରଭଞ୍ଜରେ, ଠିକ୍ ଅଛି। ଆଉ ଭୁବନେଶ୍ୱରରେ ଆମର ଅଛି, ଠିକ୍ ଅଛି। ତ ଏହାକୁ ମଧ୍ୟ ଆପଣ ଆପ୍ଲାଏ କଲେ ବହୁତ ଭଲ ହେବ ମଧ୍ୟ, ଠିକ୍ ଅଛି। ତା ଅର୍ଥ ହେଉଛି କ'ଣ ନା ଆପଣ ଯଦି ସିଲେକ୍ସନ୍ ହେଇଯାଉଛନ୍ତି, ଭାରତର ଯେକୌଣସି ଯେଉଁ ରହୁଛି କଲେଜ ରହୁଛି ସେଠି ବା ୟୁନିଭର୍ସିଟିରେ ଆପଣ ପଢ଼ିପାରିବେ, ଠିକ୍ ଅଛି। ଏଟା ହେଉଛି ଆପଣଙ୍କର କ'ଣ ନା ଇଣ୍ଟିଗ୍ରେଟେଡ଼୍ କୋର୍ସ ରହୁଛି। ତାମାନେ ଆପଣଙ୍କର ମାନେ ବିଏସ୍ସି ସହିତ ବିଏଡ଼୍ ରହୁଛି ବା ଆପଣଙ୍କର ବିଏ ସହିତ ବିଏଡ଼୍ ରହୁଛି, ଠିକ୍ ଅଛି। ଏଟା ଇଣ୍ଟିଗ୍ରେଟେଡ଼୍ ହେଇକି ଏହା ରହୁଛି, ବୁଝିହେଉଛି? ତ ଏହାର ଯଦି ଆମେ ଆପ୍ଲାଏ ଫି କଥା ଯଦି ଆମେ ବୁଝିବା, ତ ଯେଉଁମାନେ ଆମର ଜେନେରାଲ ପିଲାମାନଙ୍କର ତ ରହୁଛି ଆପଣଙ୍କର 1200 ଟଙ୍କା, ଆଉ SC ST ପିଲାମାନଙ୍କର ଆପଣ ରହୁଛି 650 ଟଙ୍କା, ଠିକ୍ ଅଛି। ଏହାକୁ ଆପଣ ଆପ୍ଲାଏ କରିଦିଅନ୍ତୁ। 30 ତାରିଖ ଲାଷ୍ଟ ଡେଟ୍ ଅଛି, ଜୁନ୍ 12 ତାରିଖ ଏକ୍ଜାମ୍ ଅଛି। ତ ଦେଖନ୍ତୁ, ଆଉ ଆପ୍ଲାଏ କରିବା ପୂର୍ବରୁ ପ୍ରସ୍ପେକ୍ଟସ୍କୁ ଭଲ ଭାବରେ ପଢ଼ନ୍ତୁ, ହେଲା। ଆପ୍ଲାଏ କରିବା ପୂର୍ବରୁ ପ୍ରସ୍ପେକ୍ଟସ୍କୁ ଭଲ ଭାବରେ ପଢ଼ନ୍ତୁ।